କାବୁଲ ଫେରିଲେ ଆଉ 107 ଭାରତୀୟ। C-17 ବିମାନରେ ଦୋହା ଦେଇ ଭାରତ ଆସିଲେ ମୋଟ 168 ଯାତ୍ରୀ। ଆଫଗାନିସ୍ତାନ ଶିଖ ବି ସାମିଲ। ଆଜି ମୋଟ 300 ଜଣଙ୍କୁ ସ୍ବଦେଶ ଫେରାଇବାକୁ ଲକ୍ଷ୍ୟ। 89 ବର୍ଷ ବୟସରେ ଆଖି ବୁଜିଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ଲକ୍ଷ୍ନୌସ୍ଥିତ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, UP CM Yogi Adityanath, BSP supremo Mayawati ପ୍ରମୁଖ କଲେ ଶେଷ ଦର୍ଶନ। ଆସନ୍ତାକାଲି ଗଙ୍ଗାଘାଟରେ ହେବ ଅନ୍ତିମ ସଂସ୍କାର। ଜନ ଆଶୀର୍ବାଦ ଯାତ୍ରାରେ ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ Pentagon hotel seal. High profile ଜୁଆ ଖେଳ ବେଳେ ସିଲ୍ କଲା ବିଏମ୍ସି ସ୍କ୍ୱାଡ୍। 10 ଜୁଆଳି, 3 ଯୁବତୀ ଗିରଫ। 2,35,000 ଟଙ୍କା ଜବତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଲ୍ଡର, ମଦ ବ୍ୟବସାୟୀ ଓ ପ୍ରତିଷ୍ଠିତ ବ୍ୟକ୍ତି ସାମିଲ। ବ୍ରହ୍ମପୁର ଏଟିଏମ୍ ଟଙ୍କା ଭୁଆ ଗାଡ଼ିରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ଥିଲା ଗାଡ଼ି ଚାଳକ, 3 ଗିରଫ। ମାଟି ତଳୁ 20,90,000 ଟଙ୍କା ଉଦ୍ଧାର କଲା ପୋଲିସ। ରାଜ୍ୟରେ ଦିନକର 853 କରୋନା ଆକ୍ରାନ୍ତ ଚିହ୍ନଟ। 100 ଜଣଙ୍କ ବୟସ 18 ବର୍ଷରୁ କମ୍। ସେପଟେ 69 ଜଣଙ୍କ ଜୀବନ ନେଲା ମହାମାରୀ। କୋଭିଡ ମୃତ୍ୟୁ ସଂଖ୍ୟା 7358କୁ ବୃଦ୍ଧି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲା ଭଉଣୀ। ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେଲା ଭାଇ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।